ରଜ ସୁନ୍ଦରୀର ପୁଣି ଅଡିସନକୁ ନେଇ ଏକ ନୂଆ ଏପିସୋଡ। କିଛି ରଜ ସୁନ୍ଦରୀ ମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଏବଂ ବ୍ୟାକୁଳ ଆମ ମହାମଞ୍ଚକୁ ଆସି ଆମର ଜଜ୍ ମାନଙ୍କ ସାମ୍ନାରେ ନିଜ ପ୍ରତିଭା ଦେଖାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏପିସୋଡକୁ ଏବଂ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ରଜ ସୁନ୍ଦରୀ ଗ୍ରୁପକୁ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ରଶ୍ମିରେଖା ବେହେରା, ଭୁବନେଶ୍ୱରରୁ ଆସିଛି।
ଆପଣ ଲାଷ୍ଟ ସିଜନରେ ବି ଆସିଥିଲେ ରଜ ସୁନ୍ଦରୀ ସିଜନ 1ରେ। କୋଉ ରାଉଣ୍ଡରେ କଟିଥିଲେ?
Yes ma'am. Mega audition.
Mega ଅଡିସନରେ କାହିଁକି ଏଲିମିନେଟ୍ ହେଇଥିଲେ?
ସେମିତି କହିଲେ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବା ପାଇଁ।
ଏଥରକ ଭଲସେ ପ୍ରିପେୟାର ହେଇକି ଆସିଛନ୍ତି।
Yes ma'am.
ଦେଖିଲେ ଲାଗୁଛି ଯେ ବହୁତ କନଫିଡେନ୍ସ, ବହୁତ ଗ୍ରୁମ୍ ହେଇଛନ୍ତି ଏବଂ କିଛି ନୂଆ ପ୍ରିପାରେସନ୍ ସହିତ ଆସୁଛନ୍ତି ବୋଲି ଆପଣଙ୍କ ଗେଟଅପ୍ କହୁଛି। ବଟ୍ ମୁଁ ଜାଣିନି ଯେ ପ୍ରକୃତରେ ପରଫର୍ମାନ୍ସ କେମିତି ହେବ ଅଡ଼ିସନରେ। ବଟ୍ I wish କି ମନରୁ କି ତମ ପରଫର୍ମାନ୍ସ ଆଜି ଭଲ ହୁଏ ଏବଂ ତମକୁ ଟିକେଟ୍ ମିଳୁ ମେଗା ଅଡ଼ିସନର।
Thank you ma'am.
All the best.
Thank you ma'am.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତୁଲିପ ତନୟା, ଏତେ ସୁନ୍ଦର ନା ତମର, ଏଇଟା କିଏ ରଖିଛନ୍ତି?
ୟେସ୍।
ବାବା ମାମା ଦି ଜଣ ମିଶିକି ନା ବାବା ରଖିଛନ୍ତି ନା ମାମା ରଖିଛନ୍ତି, କିଏ ରଖିଛନ୍ତି?
ମିଶିକି।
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 ଆଚ୍ଛା,
ଟ୍ୟୁଲିପ୍, ଟ୍ୟୁଲିପ୍ ମାନେ କ'ଣ?
ଟ୍ୟୁଲିପ୍ ମାନେ ଫ୍ଲାୱାର।
ଓକେ, ନାଇସ୍।
ଆଉ ତନୟା ମାନେ?
ତନୟା ମାନେ ଡଟର।
ଠିକ ଅଛି, ତମେ ମତେ କୁହ ରଜରେ କ'ଣ କ'ଣ ସବୁ ପିଠା ଆମର ତିଆରି ହୁଏ ଘରେ?
ରଜରେ ମେନ୍ ହେଉଛି ପୋଡ଼ ପିଠା। ରଜରେ ପୋଡ଼ ପିଠା ବନା ହୁଏ, କାକରା ପିଠା ବନା ହୁଏ।
ହଁ, ନାଇଁ, ପୋଡ଼ ପିଠା। ଆମେ ପୋଡ଼ ପିଠା ପାଖରେ ଟିକେ ଷ୍ଟପ୍ କରିବା, ଠିକ ଅଛି?
ପୋଡ଼ ପିଠା।
ପୋଡ଼ ପିଠା ତମେ ଘରେ ଯେତେବେଳେ ମାମା ତିଆରି କରନ୍ତି ତମେ ଦେଖିଛ?
ମୁଁ ଏତେ ରେସିପିରେ ଇଣ୍ଟରେଷ୍ଟ ନାହିଁ ତ ମୁଁ ଦେଖିନି କେବେ, ବଟ୍ ବେଳେ ବେଳେ ଦେଖିଥାଏ ଯେତେବେଳେ।
ତଥାପି ମାନେ କହିପାରିବ ପୋଡ଼ ପିଠା କେମିତି କ'ଣ ହୁଏ?
ନୋ।
କହିପାରିବନି, କିନ୍ତୁ ତମେ ହଁ,
ମୁଁ ଏଇଠି ଖାଲି ମତେ ଖାଲି କହିଲ, ଏଇଠି କୋଉଠି ତମକୁ ପୋଡ ପିଠା ଦେଖାଯାଉଛି? ପୋଡ ପିଠାଟା କୋଉଠି ଦେଖାଯାଉଛି ମତେ ଟିକେ କହିଲ।
ସେ ପଛରେ।
କୋଉଠି?
ପୁପି ସାର୍ ରଖିଛନ୍ତି ପୋଡ଼ ପିଠା ଲୁଚେଇକି।
ସେ ପଛରେ, ପଛରେ।
ଆଉ
ନାଇଁ ତ।
କାଇଁ ନାହିଁ,
ଦେଖନ୍ତୁ, ପଛରେ ମୁଡ଼ିକି ଦେଖନ୍ତୁ ତମେ ଟିକେ।
ମୁଁ ଟିକେ ବୁଲିକି ଦେଖିବି।
ହଁ, ଟିକେ ଦେଖ।
ନାଇଁ ମ।
ବୁଲିକି ନୁହଁ, ମୁଡ଼ିକି।
ଦେଖ। ଅଛି।
ଆଚ୍ଛା, ମୁଡ଼ିକି ମୁଡ଼ିକି ମତେ ଟିକେ ମୋଡ଼ିଦବ?
ପଛରେ ମୋଡ଼ିକି ଦେଖ।
ମତେ ଟିକେ ମୋଡ଼ିଦେଲେ ମୁଁ ଟିକେ ମୁଡ଼ିକି। ତମ ଦାନ୍ତ କିଏ ନେଇଛି ମତେ କୁହ।
ଭାଙ୍ଗିଗଲା।
ଓ ଗଡ୍।
ତମ ଦାନ୍ତ କିଏ ନେଇଛି ମୁଁ ଜାଣିଛି, ମୂଷା ନେଇଯାଇଛି।
କେ?
ନେଇଛି ନା ମୂଷା?
ହଁ।
ତମେ ତା ଦାନ୍ତ ନେଇ ଆସିବ, ହେଲା? ତମେ ମୂଷା ଦାନ୍ତ ନେଇ ଆସିବ।
ମୁଁ ଦାନ୍ତ, ମୁଁ ତାକୁ କହିବି ମୋ ଦାନ୍ତ ଜଲ୍ଦି ଦେଇଦେ ଆଉ
ହଁ ହଁ, ସେ ଦେଇଦବ। ଓକେ, ସୋ ସୁଇଟ୍।
ସୁଇଟ୍।
ଠିକ ଅଛି, ତାହେଲେ ତମେ ଆସିଛ ଆମର ରଜ ସୁନ୍ଦରୀ ହବା ପାଇଁ।
ହବା ପାଇଁ।
ଫାଇନାଲି ଲାଗୁଛି ତମେ ଏତେ ସୁଇଟ୍ ସୁଇଟ୍ କଥା ଯେମିତି କହୁଛ, ତମେ କିଛି ଘଟଣା ଆଗକୁ ଘଟେଇବ ଲାଗିଲାଣି ଏ ମଞ୍ଚରେ, ପୁରା ବୋବାଲ କରିବ।
ୟେସ୍।
କରିବ ତ?
ୟେସ୍।
ଠିକ ଅଛି, ଆଗକୁ ତମ ବୋବାଲ ଡାନ୍ସ, ପୁଚି ଖେଳ ସବୁ କିଛି ଦେଖିବା।
Yes.
Okay, ready.
Yes.
Urmila, ବଢିଆ ନାଁଟା।
Yes ma'am.
କ'ଣ କର ତମେ?
Thank you. Actually ma'am, +3 ସରିଲା ଏବେ।
+3 ସରିଲା। କୋଉ ଷ୍ଟ୍ରିମ୍?
ଆର୍ଟ୍ସରେ।
ଆର୍ଟ୍ସରେ। ତମକୁ କ'ଣ ସବୁ କରିବାକୁ ଭଲ ଲାଗେ? ରଜ ସୁନ୍ଦରୀକୁ କାହିଁକି ଆସିଛ?
ରଜ ସୁନ୍ଦରୀ ନିଜର ଟ୍ୟାଲେଣ୍ଟ, ଆଉ ମୁଁ ବହୁତ ଗୀତ ବି ଭଲ ମ୍ୟାଡ଼ାମ୍ ଗାଏ ଆଉ।
ତାହେଲେ ତମେ ଯଦି ଏତେ ଭଲ ଗୀତ ଗାଅ କହୁଛ, ଆମେ ଗୋଟେ ଗୀତ।
Excuse me ma'am.
Yes please.
ମୁଁ ଗୋଟେ ଶିବ ତାଣ୍ଡବ ଗାଇପାରିବି?
ଶିବ ତାଣ୍ଡବ? ତମେ ଏଡ଼ିକି ଟିକିଟା ହେଇଛ, ତମେ ଶିବ ତାଣ୍ଡବ ଗାଇବ?
ହଁ।
ଆଚ୍ଛା ହଉ, ଗୋଟେ ମିନିଟ୍ ଖାଲି ଦିଦିଙ୍କର ଗୀତ ଶୁଣିଦବା, ତାପରେ ତମଠୁ।
ଠିକ ଅଛି।
ଏଇଟା ତମର ସିଗ୍ନେଚର।
ଠିକ ଅଛି।
ଠିକ, ୟେସ୍, ଠିକ ଅଛି।
ୟେସ୍।
ତମେ ଗୋଟେ ଦି ଲାଇନରେ ଗୀତ ଗୋଟେ ଶୁଣେଇ ଦିଅ, ତାପରେ।
ହଁ ମ୍ୟାମ୍, ନମିତା ମ୍ୟାମ୍ଙ୍କର ଗୋଟେ ଗୀତ ଗାଉଛି, ଭଜନଟେ।
Sure.
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणाशानाय धीमहि गुणाधीशाय गुणाधीशाय गुणप्रविष्टा धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय गौरीचन्द्र श्रीगणेशाय धीमहि।
Very nice, very nice.
Thank you ma'am.
Rashmi Rekha, ତମକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି।
Yes ma'am. ଆଜ୍ଞା ମ୍ୟାମ୍।
ଲାଷ୍ଟ ସିଜନ ଆସିଥିଲା।
ମ୍ୟାମ୍, ଆପଣ କହିଥିଲେ ମୋତେ ଶିବ ତାଣ୍ଡବ ଗାଇବି ବୋଲି।
ତମେ କହିଦେଇକି ଭୁଲି ଯାଉଛ।
ମୋର ଭୁଲ ହେଇଗଲା, ସରି ଶକ୍ତିମାନ, ସରି ଶକ୍ତିମାନ, ମୁଁ ଭୁଲିଗଲି, ସରି। ଆଉ ଖାଲି ଗୋଟେ ତାଙ୍କର ସରିଗଲା ପରେ ତମେ ପୁରା ଭଲସେ ଏକଦମ ଗାଇବ, ଠିକ ଅଛି?
ଠିକ ଅଛି। ଠିକ ଅଛି।
ତ ରଶ୍ମି ରେଖା, ତମେ ଲାଷ୍ଟ ସିଜନ ଆସିଥିଲ, ରାଇଟ୍?
Yes ma'am.
ସେଥିପାଇଁ ମାନେ ଲାଗୁଛି ଦେଖିଲା ଦେଖିଲା ଭଳିଆ। ଆଚ୍ଛା, ଠିକ ଅଛି। ତ ମତେ କହିଲ, ଓଡ଼ିଶାରେ ଲୋକସଭା ସଦସ୍ୟ କେତେ, ସଂଖ୍ୟା କେତେ?
ମ୍ୟାମ୍, 545।
କେତେ?
545 ଆଜ୍ଞା।
ଓଡ଼ିଶାରୁ
ଓଡ଼ିଶା
କେତେ ଜଣ ଲୋକସଭାକୁ ଇଲେକ୍ଟ ହେଇକି ଯାଆନ୍ତି?
ଇଲେକ୍ଟ ହେଇଛନ୍ତି।
ଓଡ଼ିଶାରୁ?
ଓଡ଼ିଶାରୁ। ଓଡ଼ିଶା ଗୋଟେ ରାଜ୍ୟ, ସେଇଠୁ କିଛି ନାଇଁ, ସେ
କହିବି 21।
ରାଇଟ୍। ଟିକେ ନର୍ଭସ୍ ହେଇଯାଉଛ ନା?
ମୁଁ ଟିକେ ଭାବିଦେଲି ଯେ ଲୋକ ମାନେ।
ପୁରା ଇଣ୍ଡିଆର, ମୁଁ ଜାଣିପାରିଲି ଆପଣଙ୍କ ଇଏରୁ। ଗୁଡ୍।
ଚଲୋ, କୋଇ ନା, ଭେରି ଗୁଡ୍, ନାଇସ୍। ଆଚ୍ଛା, ତମ ଟର୍ନ ଟ୍ୟୁଲିପ୍।
ୟେସ୍।
ବହୁତ ସମୟ ୱେଟ୍ କରେଇଲି।
Yes.
Yo.
Yo.
Start.
Yes.
Go for it.
जटाटवी गलज्जल प्रभापातितस्थले गले विलम्बि लम्बिताम्बुजङ्ग तुङ्ग मालिकं नमड्डमड्डं डवन्निनाटवड्डवर्व चकार चण्ड ताण्डवं तनोतन शिव शिवं जटाकटा संभ्रमं भमण्डले परिझरि विलोल विर्चि वल्लरी विराजमान मूर्धरि धग धग जलाट पट्ट पावके किशोर चन्द्रशेखरे रति प्रतिक्षणं ममाधराधरेन्द्र नन्दिनी विलास बन्धु बन्धुर सुदिगत सन्तति प्रमोदमान मानसे कृपा कटाक धोरिणी निरुद्ध रुद्धरापति कुचि दिगंबर रे मनो मनो तमे तु बस्तन जटा भुजंग पिंगल स्फुरतना मणि प्रभा कदम्ब कुकुम द्रव त्लिप्त दिग्वधीमुखे परांग सिंदूर स्फुरत उत्तरीय मेधुरि मनोमयन्तपद्भुतं विभूत भूत भर्तरि। ॐ नमः शिवाय सदा शिवं भजाम्यहम्। ॐ नमः शिवाय।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ମାନେ ମୋର ପୁପିଆ ଗୁଜ୍ ବମ୍ସ ଆସିଗଲା।
Seriously,
ଏଡ଼ିକି ଟିକେ କୁନି ପିଲା ମୁହଁରୁ, ଏଇ ଏଜ୍ରୁ ସେ ଯୋଉ ମାନେ hats off Tulip, hats off.
ଏ ବୟସରେ Tulip.
Yo.
Yo.
Yo. ଚલો, ଏବେ ତାହେଲେ ପୁଞ୍ଚି ଖେଳ ଟିକେ ଦେଖିଦବା।
ମ୍ୟାମ୍, ମୁଁ ଠିଆ ପୁଚି ଖେଳିପାରିବି?
Yes ma'am.
ତମେ ଏତେ ସୁନ୍ଦର ଫ୍ରକ୍ଟା ପିନ୍ଧିଛ, ତମେ ବସିକି ଖେଳିଲେ ବେଶୀ ଭଲ ଲାଗିବ।
ମୁଁ ଠିଆ ପୁଚି ଖେଳିପାରିବି ଏଇ ଫ୍ରକ୍ରେ ନା ମୁଁ ଟିକେ ଖେଳିପାରେନି ବସା ପୁଚି।
ଓ, ସେଇ ଯୋଉ ଫ୍ରକ୍ଟାକୁ ଏମିତି ସୁନ୍ଦର କିନା ଏମିତି ଡେଇଁ ଡେଇଁ ଖେଳିବ। ଚାଲ, ଠିକ ଅଛି।
ଠିକ୍ ଅଛି।
ଓକେ, ୟୋ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ରିୟା, ମାନେ ଅନେଷ୍ଟଲି କହିବି, I love her expression. What a expression! ମାନେ ଏତେ କମ୍ ବୟସରେ ମାନେ ଶିବତାଣ୍ଡ ପୁରା ପ୍ୟାକେଜ, ଫୁଲ୍ ଅନ୍ ପ୍ୟାକେଜ ପୁରା।
କିଲ କିଲ କିଲ। ପ୍ୟାକେଜ।
କୁହନ୍ତିନି କି ବେଳେ ବେଳେ କିଛି ଲୋକ ଆଶ୍ରିତ ଥାଆନ୍ତି, ମତେ ସେ ଛୋଟ କୁନି ଆମ ତୁଲିପଟା ଦେଖାଯାଉଛି। ତମେ ଆଶ୍ରିତ, ଆଶୀର୍ବାଦ ଅଛି ତମ ଉପରେ।
Thank you sir.
And Rashmi Rekha, ତମେ ବି ବହୁତ ଅଧିକ ଗ୍ରୁମ୍ ହେଇଛ ଲାଷ୍ଟ ଟାଇମ୍ ଅପେକ୍ଷା।
Yes ma'am.
ତମ କନଫିଡେନ୍ସ ତମ ମୁହଁରେ ଜଣା ପଡୁଛି ଆଣ୍ଡ ସେଇ ଡରଟା ଆଗ ଭଳିଆ ଆଉ ନାହିଁ। ବଟ୍ ଷ୍ଟିଲ୍ ଯଦି ତମେ ଆଗକୁ ଯିବ, ତମକୁ ଆହୁରି ମେହନତ କରିବାକୁ ପଡ଼ିବ, କାହିଁକି ନା କମ୍ପିଟିସନ୍ ବହୁତ ଟଫ୍ ଅଛି।
ଆଜ୍ଞା ମ୍ୟାମ୍। ଆଜ୍ଞା।
Right? So Tulip and Rashmi Rekha, ତମେ ଦି ଜଣ ଆଗକୁ ଯାଉଛ and Urmila, better luck next time.
Thank you ma'am.
Thank you ma'am.
Thank you. Come, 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 come.
Prerna ma'am, ଆପଣଙ୍କ ବିଶେଷ କାମରେ ଆସିଲା।
କାମରେ ଆସିଲା?
ୟେସ୍।
କ'ଣ କାମରେ ଆସିଲା?
ପାଇଗଲି ଟିକେଟ୍ ଟୁ ମେଗା ଅଡିସନ।
ହଁ, କିଏ ୱିଶ୍ କରିଥିଲା?
ଆପଣ ୱିଶ୍ କରିଥିଲେ ନା ମତେ?
ମୁଁ କ'ଣ ୱିଶ୍ କରିଥିଲି?
All the best.
All the best କହିଥିଲି ତମକୁ।
Yes, ହଁ।
ତାହେଲେ ଗୋଟେ ହକ୍ ଦେଇଦିଅ। ଆଚ୍ଛା, ତାହେଲେ ଏଇ ମେଗା ଅଡିସନ ପାଇଁକା ତମକୁ ଆଉ ଥରେ ଆସିବାକୁ ପଡ଼ିବ, ଆମ ସହିତ ଦେଖା ହେବାକୁ ପଡ଼ିବ। ସେଦିନ ମୁଁ ଆଉ ଗୋଟେ ୱିଶ୍ କରିଦେବି, ଆଉ କ'ଣ।
ହଁ, ଠିକ ଅଛି।
କିନ୍ତୁ ମେଗା ଅଡିସନରେ ନା ମାମା, ଆମ କମ୍ପିଟିସନ ଆହୁରି ଟଫ୍ ହେଇଯାଇଥିବ, ଆଉ ଟିକେ ଅଧିକା ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ଠିକ ଅଛି?
Yes.
All the best.
Thank you.
Thank you.
Hello sir, hello ma'am.
Hello sir, hello sir,
Hello
Hello ma'am.
hello sir.
sir, hello ma'am.
Hi everyone.
Hello, hi, କେମିତି ଅଛ ସମସ୍ତେ?
ଭଲରେ ଅଛୁ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ସୌମ୍ୟା?
ଆଜ୍ଞା।
ଆଚ୍ଛା ସୌମ୍ୟା, କୋଉଥିରେ ତମେ ପଢୁଛ?
ମୋର PG final year.
PG final year. ଆଚ୍ଛା, ଓଡ଼ିଶାର ମାନେ ଓଡ଼ିଶା ନାଁ ପୂର୍ବରୁ ଆଉ କ'ଣ କ'ଣ ସବୁ ନାଁ ଥିଲା?
ଉତ୍କଳ, ଉଡ୍ର।
ମତେ କହିପାରିବ ଯେ ଆମର ଭୁବନେଶ୍ୱରରେ ଗୋଟେ ସ୍ତୂପ ଅଛି, ସେ ସ୍ତୂପର ନାଁ କ'ଣ?
ଧଉଳି ସ୍ତୂପ।
ମାନେ ତା ପଛରେ କିଛି ମାନେ ଜାଣିଛ କାହାଣୀ କ'ଣ?
ହଁ, ସେଇଠି ଅଶୋକଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା ଦୟା ନଦୀ କୂଳରେ, ଯୋଉଟା ରକ୍ତ ନଦୀରେ ପରିଣତ ହେଇଥିଲା। ଆଉ ବୁଦ୍ଧଦେବଙ୍କର ସ୍ତୂପ, ଶାନ୍ତି ସ୍ତୂପ ସେଇଠି ଅଛି।
Okay, very good.
Barsarani, ତମେ କ'ଣ କର?
+2 ଫାର୍ଷ୍ଟ ଇୟରରେ ଷ୍ଟଡି କରୁଛି।
+2 ଫାର୍ଷ୍ଟ ଇୟର। ଆଚ୍ଛା, ତମେ ରଜ ବିଷୟରେ ନିହାତି ଜାଣିଥିବ, ରଜ ସୁନ୍ଦରୀକୁ ଆସିଛ ତ।
ଆଜ୍ଞା।
ଯୋଉ ରଜ ସଜବାଜ ଦିନଟି କୋଉ ମାସରେ ପଡ଼େ?
ଆଷାଢ଼ ମାସରେ ପଡ଼େ।
ରଜ କୋଉ କୋଉ ମାସରେ?
ଜ୍ୟେଷ୍ଠ ମାସ, ଆଷାଢ଼।
Okay, thank you.
Padmalaya, କ'ଣ କରନ୍ତି ଆପଣ?
Yes sir. ସାର୍, ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି।
+3 ସେକେଣ୍ଡ ଇୟର।
ଆଜ୍ଞା।
ଆପଣ ଅନୁଗୁଳରୁ ଆସିଛନ୍ତି?
ନା, ଅନୁଗୁଳରେ ମୁଁ ଏବେ ପଢ଼ୁଛି, କିନ୍ତୁ ମୁଁ ଦେବଗଡ଼ରେ, ମୋ ପ୍ରପର୍ ଘର ଦେବଗଡ଼ରେ।
ଦେବଗଡ଼ରୁ ଆପଣ?
ଆଜ୍ଞା।
ଆଚ୍ଛା, ଦେବଗଡ଼ କାହିଁକି ପ୍ରସିଦ୍ଧ?
ସାର୍, ଦେବଗଡ଼ରେ ପ୍ରଧାନପାଟ ଜଳପ୍ରପାତ, ଯେଉଁଟାକି ସବୁଠୁ ବଡ଼ ଫେମସ୍, ଆଉ କୁଡୁକୁଟ ଜଳପ୍ରପାତ, ଯେଉଁଟାକି ଫାଷ୍ଟ ଇଲେକ୍ଟ୍ରିସିଟି ବାହାରିଥିଲା। ଆଉ ଦେବଗଡ଼ରେ ଝାଡ଼େଶ୍ୱର ମନ୍ଦିର ଅଛି, ଯେଉଁଠି ଶିବ ଭଗବାନ ପୂଜା ପାଉଛନ୍। ଆଉ ଦେବଗଡ଼ର ଗଣେଶ ପୂଜା ଫେମସ୍।
ଅନୁଗୁଳ କେବେଠୁ ଅଛନ୍ତି?
ଏଇ 2 ବର୍ଷ ହେଲା +3।
ଏଇ 2 ବର୍ଷ ହେଲା। ଠିକ ଅଛି। ତାମ୍ବୁଳ ଗୋଟେ ଶବ୍ଦ ଶୁଣିଛ କେବେ? ଆପଣ ଶୁଣିଛନ୍ତି?
ପାନ। ପାନ।
ଗୁଡ୍ ଗୁଡ୍, ବହୁତ କଲଚର କରିଛନ୍ତି ଆପଣ।
ତାହେଲେ ଆମେ ଲେଟ୍ ନ କରିକି ପୁଚି ଖେଳ ଦେଖିଦବା। ପୁଚି ସରିଲେ ଆମେ ଡାନ୍ସ ଇମିଡିଏଟଲି ଦେଖିଦବା। ଚଲୋ, ମ୍ୟୁଜିକ୍ ପ୍ଲିଜ।
ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ସୌମ୍ୟଶ୍ରୀ, ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ, ବଟ୍ ମୋତେ କାହିଁ ଆପଣଙ୍କ ଭିତରେ ସେ ପ୍ରତିଭା ଦେଖାଯାଉଛି। କେବଳ ମେଗା ଅଡ଼ିସନ୍ ନୁହଁ, ତା ଆଗକୁ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ତ ପ୍ଲିଜ୍ ମେଣ୍ଟେନ୍ କରିବେ ଏକ୍ସପେକ୍ଟେସନ୍ ଲେଭେଲ୍ ଯାହା ଆମର ଏବେ ବଢ଼ିଛି, ସେଇଟା ଆପଣ ମେଣ୍ଟେନ୍ କରିବେ।
Yes sir, thank you.
ଆଉ ତ ଏଇଠୁ ଆପଣ ବୁଝି ଯାଇଥିବେ। ଆଉ ପଦ୍ମାଲୟା ମ୍ୟାଡ଼ାମ୍, ଆପଣଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ଟିକେ ଆହୁରି ରେଜ୍ କରିବେ। ଆଣ୍ଡ ବର୍ଷା ରାଣୀ ମ୍ୟାଡ଼ାମ୍, ଆପଣ ବି ବଢ଼ିଆ, କିନ୍ତୁ ଏଇ ମୁହୂର୍ତ୍ତରେ ଏଇ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ଆଉ ମୁଁ ଚାହିଁବି ଦୀପକ, ପ୍ଲିଜ୍ ଦୁଇ ଜଣଙ୍କୁ ଯାଇକି ଦେଇଦିଅ।
Next Raja Sundari group on stage please.
ନମସ୍କାର,
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଭାଗ୍ୟଶ୍ରୀ,
Yes ma'am.
ତମେ କ'ଣ କର?
ମୁଁ ଏବେ +3 ସେକେଣ୍ଡ ଇୟର୍ କରୁଛି, ଜୁଲୋଜି ଅନର୍ସ ମୋର।
ଓକେ, ବଟ୍ ତମେ ରଜ ସୁନ୍ଦରୀକୁ କ'ଣ ପାଇଁ, ମାନେ କ'ଣ ଭାବିକି ଆସିଛ?
ମୁଁ ରଜ ସୁନ୍ଦରୀ ଏଥିପାଇଁ ଆସିଛି କାରଣ +3 କରୁଛି, ତା ସହିତ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ବି ପ୍ରିଭିୟସ୍ ଇୟର୍ ଦେଇଥିଲି, ବଟ୍ ହେଇନଥିଲା। ତ ଏଥର ମୁଁ ନୂଆ କିଛି କରିବାକୁ ଚାହୁଁଛି, ସୋ that year ଏଣ୍ଡରେ ମୁଁ ଯେତେବେଳେ ହିସାବ କରିବି କି ମୁଁ ବର୍ଷଟା ସାରା କ'ଣ କଲି, ତ ମୁଁ ହଁ କାଉଣ୍ଟ କରିବି ଯେ ମୁଁ ଏଥରକ ଏୟା କରିଛି, ଏୟା ଚେଞ୍ଜେସ୍ ଆସିଛି ମୋର। ତ ମୋତେ ଆହୁରି ବହୁତ କରିବାର ଅଛି, ଆହୁରି ପ୍ଲାନିଂ କରିବି ସେଥିପାଇଁ।
ମାନେ ତମେ ତମର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟକୁ ବେଶୀ ଆହୁରି ପ୍ରୋଡକ୍ଟିଭ କରିବାକୁ ଚାହୁଁଛ, ରାଇଟ୍?
ଆଜ୍ଞା। ଆଜ୍ଞା।
ଗୁଡ୍। ସୋ ଯେହେତୁ ରଜ ସୁନ୍ଦରୀକୁ ଆସିଛ, ତ ରଜ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଆଚ୍ଛା କହିଲ ଦେଖିବା, ଆମ ଓଡ଼ିଶାରେ କୋଉ ପୋର୍ସନ୍, କୋଉ ଏରିଆରେ, କୋଉ ଭାଗରେ ରଜ ପର୍ବଟାକୁ ସବୁଠୁ ଅଧିକ ଧୁମଧାମରେ ପାଳନ କରନ୍ତି?
ପଶ୍ଚିମ ଭାଗରେ।
ପଶ୍ଚିମ ଭାଗରେ। ଓକେ। ଓଡ଼ିଶାରେ ଲୋକସଭା ସଦସ୍ୟ ସଂଖ୍ୟା କେତେ?
21।
Okay, thank you.
Nital Behera.
Yes sir.
Nital ତା ମାନେ କ'ଣ?
Yes sir. No ending.
No ending.
Yes sir.
ଆପଣଙ୍କର ଏଣ୍ଡ ନାହିଁ, ଆପଣଙ୍କ ଅନ୍ତ ନାହିଁ।
ନା। ନା।
କିଏ ଦେଇଥିଲେ ନାଁଟି?
ମାମା।
ବାহ, ବହୁତ ବଢ଼ିଆ। ଆପଣଙ୍କ ଭିତରେ କ'ଣ ସବୁ ଏମିତି କ୍ୱାଲିଟି ଅଛି ଯାହାର ଏଣ୍ଡ ନାହିଁ?
Thank you sir. ଡ୍ୟାନ୍ସ, ଆକ୍ଟିଂ, ଦେନ୍ ଆଉ ସବୁ କରିପାରିବି, ଆଉ ଦେନ୍ ଖେଳକୁଦ, ଦେନ୍ ସବୁ।
ଆପଣଙ୍କୁ କ'ଣ ଲାଗେ ଯେ ରଜ ସୁନ୍ଦରୀ ହେବା ପାଇଁ କ'ଣ କ'ଣ କ୍ୱାଲିଟିଜ୍, କ'ଣ କ'ଣ ଦକ୍ଷତା ରହିବା ଦରକାର ଜଣେ ରଜ ସୁନ୍ଦରୀ ଯିଏ ମଞ୍ଚକୁ ଆସୁଛନ୍ତି?
ମେନଲି ପରମ୍ପରା ବିଷୟରେ ଜାଣିଥିବା ଦରକାର, ଆଉ dance, modelling, acting, then all ସବୁ ଜିନିଷ ତାଙ୍କ ମାନେ ରହିବା ଦରକାର। ଆଉ ସେମିତି ପ୍ରାୟତଃ ବେଶୀ ସଂସ୍କୃତି, ଆଉ ଯେହେତୁ ରଜର ଗୋଟେ ମାନେ ରଜ ସୁନ୍ଦରୀ, ଆମ ପରମ୍ପରା ବିଷୟରେ ବହୁତ ଅଧିକ ଜାଣିଥିବା ଦରକାର।
ମୁଁ ଗୋଟେ ପ୍ରଶ୍ନଟେ ପଚାରିବି, ମନ ଦେଇକି ଶୁଣିବେ। ହଁ, ଆମ ଓଡ଼ିଶାରେ କେତୋଟି ରାଜ୍ୟ ଅଛି?
29।
ମୋ ପ୍ରଶ୍ନ ଶୁଣିଲେ?
ସାର୍, 30।
ପ୍ରଶ୍ନଟା ସବୁବେଳେ ଭଲ କିଣି ଶୁଣ।
ଆଉ ଥରେ ପଚାର।
ଭୂପେନ୍ଦ୍ର ସାର୍ କ'ଣ କହୁଛନ୍ତି, ପ୍ରଶ୍ନଟା ଭଲ କିଣି ଶୁଣ।
ମାନେ ଏଇ ଯୋଉ ପ୍ରଶ୍ନଟା ମୁଁ ପଚାରିଲି, ଏଇଠୁ କ'ଣ ଜଣାପଡ଼େ ନା, ଆପଣ ଆସିଲା ପରେ ଆପଣଙ୍କ ସ୍ଥିତି କ'ଣ ଅଛି ଜଣାପଡ଼ିଯାଏ। ମାନେ ଆପଣ ବର୍ତ୍ତମାନ ପୁରା ଏକଦମ କନଫିଡେଣ୍ଟ ଅଛନ୍ତି, ଆତ୍ମବିଶ୍ୱାସରେ ଅଛନ୍ତି, ହଁ ଆପଣ ଉତ୍ତର ଦେବେ ନା ନାହିଁ, ନା ପୁରା କି ପୁରା ବ୍ଲାଙ୍କ ଅଛନ୍ତି।
କି ବ୍ଲାଙ୍କ ଅଛନ୍ତି ପୁରା।
ମୁଁ ପ୍ରଶ୍ନ ଠିକ ପଚାରିଛି କି ଭୁଲ ପଚାରିଛି ମୁଁ ବି ଜାଣିନାହିଁ। ଆପଣ ବି ଶୁଣିଲେ, ଯାହା ଶୁଣିଲେ ତା ସହିତ ଉତ୍ତରଟି ଦେଇଦେଲେ।
ଆଚ୍ଛା।
Thank you.
Okay, Pragya Paramita, Lakshmi Purana ଜାଣିଛ?
Yes sir. Yes sir.
ସେଇଟା କୋଉ ମାନେ କେବେ, ମାନେ କୋଉ ମାସରେ ସେଇଟା ଆମେ?
ସାର୍, ମାର୍ଗଶିର।
ମାର୍ଗଶିର।
ଆଜ୍ଞା ସାର୍।
ଆଚ୍ଛା, ଆଉ ଝିଅ ପିଲାମାନେ ଆଉ ଗୋଟେ ଓଷା କରନ୍ତି,
ସାର୍, ଖୁଦୁରୁକୁଣୀ ଆଉ ଗୋଟେ ଜହ୍ନି ଓଷା, ମାନେ କୁମାର ପୂର୍ଣ୍ଣିମା।
ଆଉ କ'ଣ କରନ୍ତି? ଖୁଦୁରୁକୁଣୀ ଓଷା ମାନେ ସେ ପଛର ମାନେ ତାର କ'ଣ ଛୋଟ ଗୋଟେ କାହାଣୀ ରହିଛି?
ହଁ
ଖୁଦୁରୁକୁଣୀରେ କାହାକୁ ପୂଜା କର, ମାନେ ବେଶୀ ମାନନ୍ତି ସେ ପୂଜାରେ?
ସାର୍, ସେଟା ମାନେ ଆମ ଯେଉଁ ତପୋଇ ଥିଲେ, ତାଙ୍କର 7 ଜଣ ଭାଇ ଥିଲେ, ତ ସେଇଥିପାଇଁ ଆମେ ଝିଅମାନେ ତାକୁ ସେଲିବ୍ରେଟ୍ କରନ୍ତି।
ଠିକ୍ ଅଛି, ଆମେ ପୁଚି ଖେଳ ଦେଖିବା, ଡାନ୍ସ ଦେଖିବା। ଓକେ, ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ଆଜ୍ଞା ସାର୍।
Thank you all.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର। କେମିତି ଅଛ ସମସ୍ତେ? ଭଲ ଅଛ?
ଆଜ୍ଞା ସାର୍।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ତମେ କ'ଣ କର?
ମ୍ୟାମ୍, ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ତମର ହବି କ'ଣ ସବୁ?
ମ୍ୟାମ୍, ମୋତେ ଡ୍ୟାନ୍ସିଂ କରିବା ଭଲ ଲାଗେ। ଆଉ ସବୁ ଜାଗା ବୁଲିବା ପାଇଁ ବହୁତ ଭଲ ଲାଗେ।
ଆରେ ବାह, ଇଏ ହୁଇ ନା ବାତ। ଆଚ୍ଛା, ତମେ ରଜ ସୁନ୍ଦରୀକୁ ଆସିଛ ଯେହେତୁ, ତମକୁ ଗୋଟେ କ୍ୱେଶ୍ଚନ ପଚାରୁଛି କି ଗଜ ମାନେ ଜାଣିଛ?
ହାତୀ।
ହାତୀ, ଗଜ ମାନେ ହାତୀ। ଆଉ ଗୋଟେ କ'ଣ ତାକୁ କୁହନ୍ତି?
ହସ୍ତି, ହସ୍ତି।
Right, good, nice.
Thank you ma'am.
Thank you.
Dipti.
ଆଜ୍ଞା ସାର୍।
କ'ଣ କରନ୍ତି ଦୀପ୍ତି ଆପଣ?
ସାର୍, ମୁଁ ମାଷ୍ଟର କରୁଛି ପବ୍ଲିକ୍ ହେଲ୍ଥରେ।
Public health?
ଆଜ୍ଞା।
ଏଇଟା ପୁଣି ମାନେ ହେଲ୍ଥ ତ ମୁଁ ଜାଣିଥିଲି, ପବ୍ଲିକ ହେଲ୍ଥର ମାନେଟା କ'ଣ?
ସାର୍, ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏଟ୍ ହେଲି ନର୍ସିଂରେ, ତାପରେ ମୋତେ ଇଚ୍ଛା ନଥିଲା କି ମୁଁ ନର୍ସିଂ ଲାଇନ୍ରେ ରହେ। ତ ମୁଁ ଚାହୁଁଥିଲି କିଛି ଜିନିଷରେ ଏକ୍ସପ୍ଲୋର୍ କରିବା ପାଇଁ, ଯେମିତିକି ପବ୍ଲିକ୍ ହେଲ୍ଥ, ଯେଉଁଟାକି କମ୍ୟୁନିଟି ସର୍ଭିସ୍, ଯେଉଁଠିକି କ୍ୟାମ୍ପିଂ, ଯେଉଁ ଏରିଆରେ କିଛି ମିଳୁନି ମେଡ଼ିକାଲ ସର୍ଭିସ୍। ତ ମୁଁ ଭାବିଲି କି ମୁଁ ସେଇ ଲାଇନ୍କୁ ଯିବି ଆଣ୍ଡ ସମସ୍ତଙ୍କୁ ମେଡ଼ିକାଲ ସର୍ଭିସ୍ ଦେବା ପାଇଁ ଟ୍ରାଏ କରିବି।
ମାନେ ଏଇଟା ଗୋଟେ ଆମେ କହିପାରିବା ଗୋଟେ ସୋସିଆଲ କଜ୍। ବହୁତ ବଢ଼ିଆ। ଆମ ମଞ୍ଚକୁ କାହିଁକି ଆସିଲେ?
ପବ୍ଲିକ୍ ହେଲ୍ଥରେ ମୁଁ କେବଳ ସର୍ଭିସ୍ ଦେଇପାରିବି, ସୋସିଆଲ ସର୍ଭିସ୍, କିନ୍ତୁ ମୁଁ ଏଠି ସୋସିଆଲ ମିଡ଼ିଆରେ ଆସିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠିକି ଆସିଛି।
ସୋସିଆଲ ମିଡ଼ିଆରେ?
ଆଜ୍ଞା।
ତାମାନେ ଆମ ପ୍ରପର ଟେଲିଭିଜନ ମିଡ଼ିଆ ଇଣ୍ଟରେଷ୍ଟେଡ୍ ନୁହନ୍ତି?
ସାର୍, ଟେଲିଭିଜନ ତ ୱାନ୍ ଅଫ୍ ସୋସିଆଲ ମିଡ଼ିଆ ନା, ତ ସେଥିପାଇଁ ମୁଁ ଏଠିକି ଆସିଗଲି, that means social ମିଡ଼ିଆରେ ଆସିଗଲି।
ବହୁତ ବଢ଼ିଆ। ଚାଲନ୍ତୁ, ଆପଣଙ୍କ ଯେଉଁ ଭିଜନ୍ସ ଅଛି ସେଇଟା ପୁରା ହଉ। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆମ ଓଡ଼ିଶାରେ କେତୋଟି ଆନ୍ତର୍ଜାତୀୟ ବିମାନ ଅଛି, ମାନେ ଏୟାରପୋର୍ଟ, କେତୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି?
ଗୋଟିଏ ଅଛି, ବିଜୁ ପଟ୍ଟନାୟକ।
କେବଳ ଗୋଟିଏ?
ମତଲବ ଓଡ଼ିଶାରେ ତ?
ହଁ।
ହଁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ହଁ, ହେଇଥିବ ତାହେଲେ। ସେ ପୁରା ସିରିୟସ୍ ହେଇଗଲେ। Okay, thank you.
Ipsita.
ଆଜ୍ଞା ସାର୍।
ତମ ପାଇଁ ମୋର ପ୍ରଶ୍ନ।
ଆଜ୍ଞା ସାର୍।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର?
ମେହତାବ।
ଆଚ୍ଛା, ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଆଚ୍ଛା, ତାଙ୍କ ବାପାଙ୍କ ନାଁ କ'ଣ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ଠିକ୍ ଅଛି, ଆମେ କୋଶ୍ଚିନ୍ ରାଉଣ୍ଡ ପରେ ପୁଚି ଖେଳ ଦେଖିବା, ପୁଚି ଖେଳ ସହିତ ଡାନ୍ସ। Okay, music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। ହ୍ୟାପି ରଜ, ହ୍ୟାପି ରଜ। 7 ଚକୁଳି 14 ଚେଁ, 17ରେ ମୋର 70 କେ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋଉର ଜୁଆଇ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
ଇପ୍ସିତା।
ଆଜ୍ଞା ମ୍ୟାମ୍।
ତମେ ଯେତିକି ପ୍ରେଜେଣ୍ଟେବଲ୍ ଦେଖାଯାଉଥିଲ, ବଟ୍ ତମ ପରଫର୍ମାନ୍ସ ଟିକେ ଲ୍ୟାକ୍ କଲା। ବେଟର ଲକ୍ ନେକ୍ସଟ ଟାଇମ୍, ତମେ ଆହୁରି ଗ୍ରୁମ୍ ହେଇକି ଆସ। ଆଣ୍ଡ ଦୀପ୍ତି ଆଉ ସୁଶ୍ରୀ, ଜଲ୍ଦି ଜଲ୍ଦି ପଳେଇ ଆସ।
Thank you ma'am.
Ticket to mega audition.
ଆଜ୍ଞା।
ଫାଇନାଲି ତାହେଲେ ଟିକେଟ୍ ମିଳିଯାଇଛି।
ଆଜ୍ଞା।
କିନ୍ତୁ ଟିକେଟ୍ ମିଳିବା ସହିତ ତମର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି ଯେ ମେଗା ଅଡିସନରେ ଆମର ଜଜ୍ ମାନଙ୍କ ଡିସିସନକୁ ସମ୍ମାନ ଦେବା ପାଇଁ।
ଆଜ୍ଞା।
ରାଇଟ୍? ଭଲସେ ପ୍ରିପେୟାର ହେଇକି ଆସିବ। See you in mega audition.
Thank you.
Next Raja Sundari contestant ମଞ୍ଚ ଉପରକୁ ଆସିଯାଅ ପ୍ଲିଜ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ସମସ୍ତେ ବହୁତ ବଢିଆ ଦେଖାଯାଉଛ, ପୁରା ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛ।
Thank you sir.
Dibyajyoti.
Yes sir.
କୋଉଥିରେ ପଢୁଛ?
+2 first year.
+2 first year. କ'ଣ ଷ୍ଟ୍ରିମ୍ କ'ଣ? Arts, science?
Science.
ମତେ ଗୋଟେ ଏମିତି ଗୋଟେ ଗଛର ନାଁ କୁହ ଯାହାର ଆମେ ସବୁ ମାନେ ଟୋଟାଲି ତାର ସବୁ ପାର୍ଟକୁ ଆମେ ଖାଉ।
ଶାଗ।
ଶୁଣି ସାର ଆଗେ କଥାଟା। ଫଳ, ତାର ଡାଳ, ଏଭ୍ରି ପାର୍ଟ। ଶାଗର ତ ଫଳ ନାହିଁ।
ନା।
ବହୁତ କଷ୍ଟିଆ ହେଇଯାଉଛି କି? ଟିକେ ଇଜି ଆଡ଼କୁ ଯିବା। ମତେ କୁହ, ପ୍ରଥମ ଆମର ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ଭାରତର 1817।
କ'ଣ ସେ ନାଁ?
ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ ବି କୁହନ୍ତି।
ଆମର କୋଉଠି ଓଡ଼ିଶାରେ କୋଉଠି ପାଇକ ମାନେ ଅଛନ୍ତି ସବୁ? ମାନେ କୋଉଠି ସେ ଜାଗାର ନାଁଟା ଜାଣିଛ? ପାଇକ ବିଦ୍ରୋହ କୋଉଠି?
No sir.
ଆଚ୍ଛା, କୋଉଠୁ ଆସିଛ ତମେ?
ବାଲେଶ୍ୱରରୁ।
ବାଲେଶ୍ୱର ଗୋଟେ ବହୁତ ହି ଫେମସ୍ କଲେଜ ଅଛି।
ହଁ।
ସେ କଲେଜର?
ଫକୀରମୋହନ କଲେଜ।
କଲେଜ। ଫକୀରମୋହନ କିଏ ଥିଲେ ମାନେ?
ବାଲେଶ୍ୱରର ଜଣେ କବି ଥିଲେ।
କବି ଥିଲେ, ଠିକ ଅଛି, ଓକେ।
ଆଦ୍ୟାଶା ଅଭିଲିପ୍ସା।
Yes ma'am.
କେମିତି ଅଛ ତମେ?
ମୁଁ ବହୁତ ଭଲ ଅଛି।
ରଜ ସୁନ୍ଦରୀରେ ଆସିକି ତମକୁ କେମିତି ଲାଗୁଛି?
ମତେ ବହୁତ ହି ଖୁସି ଲାଗୁଛି ରଜ ସୁନ୍ଦରୀରେ ଆସିକି।
ମାନେ କ'ଣ ପାଇଁ, ତମେ କ'ଣ ଭାବିକି ଆସିଛ?
ତ ମୁଁ ରଜ ସୁନ୍ଦରୀ ହେଇନି, ତ ମୁଁ ସେଇଟା ହବା ପାଇଁ ଆସିଛି।
ରଜ ସୁନ୍ଦରୀ ହବା ପାଇଁ ଆସିଛ। ରଜ ସୁନ୍ଦରୀ ହେଇଗଲେ କ'ଣ କରିବ ତମେ?
ମୁଁ ବହୁତ ଖୁସି ହେବି ଆଉ ଡ୍ୟାନ୍ସ କରିବି, ସିଙ୍ଗ ଗୀତ ବି ଗାଇବି।
ଖୁସି ହେଇକି ଡାନ୍ସ କରିବ, ଗୀତ ଗାଇବ, ରାଇଟ୍? ତ କହିଲ ଦେଖିବା, ଓଡ଼ିଶାର ପୂର୍ବ ନାଁ କ'ଣ?
ଓଡ଼ିଶାର ପୂର୍ବ ନାଁ ଥିଲା ଉତ୍କଳ।
ଆଉ?
କଳିଙ୍ଗ।
ଚଲୋ, thank you.
Debarati.
Yes sir.
Debarati, ଆପଣ ଓଡ଼ିଆ?
No sir, I am Bengali.
O, Odia କହିପାରନ୍ତି?
Yes sir.
ଆଚ୍ଛା, ଗୋଟେ ଟ୍ରିକି କ୍ୱେଶ୍ଚନ୍ ପଚାରିବି।
Okay sir.
ହେଲା?
Okay sir.
ଉପରକୁ ଯାଏ, ତଳକୁ ଆସେ, ଜାଗା ବଦଳାଏ ନାହିଁ।
ସାର୍, ସିଢ଼ି, ଷ୍ଟେୟାର୍ସ।
क्या बात है!
Thank you sir.
ଏଇଟା ବହୁତ ଇଜି ଥିଲା ନା?
ନୋ ସାର୍, ହାର୍ଡ ଥିଲା ବଟ୍ ଟିକେ ଟ୍ରିକି ଥିଲା।
ଆଚ୍ଛା, ଆମର ଦୁଇଟି ହାଉସ୍ ବୋଲି ଆମେ କହୁ ଆମ ଦେଶରେ, ମାନେ ବେଳେବେଳେ ତାଙ୍କୁ କୁହନ୍ତି ଅପର ହାଉସ୍, ଲୋୟର ହାଉସ୍, କିନ୍ତୁ ତାଙ୍କୁ ଆଉ କିଛି ନାଁରେ ବି ଜଣାଯାଏ।
No idea sir.
ମୁଁ ପୁରା ତମକୁ ହିଣ୍ଟ ଦେଇଦେଲିଣି। Anyway, thank you.
Thank you sir.
ପୁଚି ପାଇଁ ready?
Yes sir.
Yes sir.
Okay, all the best.
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୋ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
ଆମେ ସବୁ ଟେନସନରେ ବର୍ତ୍ତମାନ ଚାଲି ଆସିଲୁ, ଏତେ ଟେନସନ୍ ବୋଧହୁଏ ଆସିନଥିଲୁ। ତ ଦିବ୍ୟଜ୍ୟୋତି ଆଉ ଦେବରତୀ, you are going for the next round and Adyasha, sorry.
Thank you, sir.
Okay sir.
Please ପ୍ରଥମେ ଆପଣ ଆସିକି କଲେକ୍ଟ କରିନିଅନ୍ତୁ।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you ma'am.
Ticket to କିନ୍ତୁ ମେଗା ଅଡିସନରେ ଆଉ ଟିକେ କସରତ ବଢ଼େଇ ଦେବାକୁ ପଡ଼ିବ, ଠିକ୍?
mega audition. ହଁ।
ଯେମିତି ସୁନ୍ଦରୀ ତମେ ଆମର ଅଛ, ବାକି ଖାଲି ଟିକେ ଆଉ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ, ରାଇଟ୍?
ହଁ।
So see you in mega auditions and wishing you all the best.
Thank you ma'am.
Thank you. Congratulations, ticket to mega audition ପାଇଯାଇଛ, right?
Thank you. Yes.
ଖୁସି ଲାଗୁଛି ନା?
ବହୁତ ଖୁସି।
ଜମା ଜଣା ପଡୁନ ଖୁସି ଭଳି।
ବହୁତ ଖୁସି।
ବହୁତ ଖୁସି। ଆମେ ଆଶା ରଖିବୁ ଯେ ତମର ଆଗାମୀ ରାଉଣ୍ଡସ୍ ଗୁଡ଼ିକ ବି ଭଲ ହଉ, ମେଗା ଅଡିସନରେ ତମେ ଆହୁରି ପ୍ରିପାରେସନ୍ ସହିତ ଆସ। All the best.
Thank you.
Thank you.
Next ଆସନ୍ତୁ ପ୍ଲିଜ୍।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ?
ହାଏ।
ନମସ୍କାର ସାର୍।
ନମସ୍କାର।
ନମସ୍କାର। କ'ଣ ତମ ନାଁ? ସଂଘମିତ୍ରା।
ମାହେଶ୍ୱରୀ ଭୋଇ।
ବହୁତ ହି ସୁନ୍ଦର ନାଁ ତମର।
Thank you.
ମତେ ରକ୍ତ ଦିଅ
ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।
କିଏ କହିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଆକ୍ଚୁଆଲି ମୋ କୋଶ୍ଚିନ୍ ସେୟା ନୁହଁ, ସେ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକରେ।
ଏକ୍ଜାକ୍ଟଲି କଟକର କୋଉ ଜାଗାରେ?
ମୁଁ ତ କଟକର ନୁହଁ, ବଟ୍ କନଫ୍ୟୁଜ୍ ଅଛି।
ସେଇ ତ କଥା। ସେ ଓଡ଼ିଆ ନା ବେଙ୍ଗଲୀ?
ଓଡ଼ିଆ।
ଓଡ଼ିଆ। ସୁଭାଷ ଚନ୍ଦ୍ର ବୋଷ?
ସରି, ବୋଷ ବେଙ୍ଗଲୀ।
ବେଙ୍ଗଲୀ। ଆଉ ଓଡ଼ିଶାରେ କ'ଣ କରୁଥିଲେ?
ସରି ସାର୍, ଜାଣିନି ଏଇଟା।
ଜାଣିନ। ଆଚ୍ଛା, ମହାତ୍ମା ଗାନ୍ଧୀକୁ ଜାଣିଛ?
ଆଜ୍ଞା।
ସେ କାହିଁକି ମାନେ ଫେମସ୍ କାହିଁକି?
ସେ ଜାତିର ପିତା ଆମର। ଆଉ ସେ ଆମର ଯେତେବେଳେ ଦେଶ ଯେତେବେଳେ ପରାଧୀନ ଥିଲା, ତ ସିଏ ହିଁ ସବୁ ଲୋକମାନଙ୍କୁ ଏକାଠି କରିକି ଗୋଟେ ଦେଇଥିଲେ କି ବଳ ଦେଇଥିଲେ କି ଆମେ ମାନେ ଆମ ଦ୍ୱାରା ସବୁ ହେଇପାରିବ, ଏକାଠି ଲୋକଙ୍କୁ କରିକି ଦେଶକୁ ସ୍ୱାଧୀନତା କରିବାରେ।
ଆକ୍ଚୁଆଲି ମୋ କୋଶ୍ଚିନ୍ ହେଉଛି, ମୋ କୋଶ୍ଚିନ୍ ଆକ୍ଚୁଆଲି ମହାତ୍ମା ଗାନ୍ଧୀଙ୍କ ଉପରେ ଏହା ରହିବ, ଫୁଲ୍ ନେମ୍ ତାଙ୍କର କ'ଣ ଥିଲା ପୁରା ନାଁ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ହଉ, ଠିକ୍ ଅଛି, thank you.
Sanghamitra.
Yes ma'am.
Hi, କେମିତି ଅଛ?
ଭଲ ଅଛି।
କେମିତି ଲାଗୁଛି ରଜ ସୁନ୍ଦରୀକୁ ଆସିକି?
ବହୁତ ଭଲ ଲାଗୁଛି, ଟିକେ ଟିକେ ନର୍ଭସ୍ ବି ଫିଲ୍ ହେଉଛି, ତ ଚଳିବ।
ଓକେ, ତ ତମେ ରଜ ସୁନ୍ଦରୀକୁ ଆସିଛ କ'ଣ ପାଇଁ? ମାନେ କ'ଣ ତମର ହବିଜ୍, କ'ଣ ତମର ଏମ୍ ଅଛି ଲାଇଫରେ?
ଏମ୍ ଅଛି ମଡେଲିଂ କରିବି, ଆଉ ଡ୍ୟାନ୍ସ କରିପାରିବି, ଆଉ ଆକ୍ଟିଂ ବି ଟିକେ ଟିକେ କରିପାରିବି।
ଆଚ୍ଛା, ଠିକ୍ ଅଛି। ମୋତେ କହିଲ, ଯୋଉ ରଜ ପର୍ବ ଆମ ଓଡ଼ିଶାର ଏତେ ଫେମସ୍ ପର୍ବ, ଏତେ ପ୍ରାଚୀନ ପର୍ବ, ସେଟା ଓଡ଼ିଶା ବାହାରେ ଆଉ କୋଉ ଜାଗାରେ ଧୁମଧାମରେ ମନା ହୁଏ ଜାଣିନ? ଆଚ୍ଛା, କୃଷି କାର୍ଯ୍ୟ, ଚାଷ କାମ କୋଉ ମାସରୁ ଷ୍ଟାର୍ଟ କରନ୍ତି? ଆଚ୍ଛା, ରଜ ସଜବାଜ କୋଉ ମାସରେ ପଡ଼ିଥାଏ?
ରଜ ସଜବାଜ ସେମିତି ତ କହିବାକୁ ଗଲେ ଜ୍ୟେଷ୍ଠ ଲାଷ୍ଟ ଆଷାଢ଼ ଫାଷ୍ଟରୁ ପଡ଼ିଥାଏ।
ସଜବାଜଟି କୋଉ ମାସରେ ପଡ଼ିଥାଏ?
ସଜବାଜ ରଜର ତ ପହିଲି ରଜର ଫାଷ୍ଟ ଦିନ ହିଁ ସଜବାଜ ହିଁ ହୋଇଥାଏ।
ତାହେଲେ ସେଟା କୋଉ ମାସ ହେଲା?
ସେଇଟା ଜ୍ୟେଷ୍ଠ last.
Okay, nice, thank you.
Sangeeta Manjari.
ଆଜ୍ଞା ସାର୍।
କ'ଣ କରନ୍ତି ଆପଣ?
ମୁଁ +2 ଫାର୍ଷ୍ଟ ଇୟର୍ କରୁଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର।
କୋଉଥିରେ?
ଓଡ଼ିଶୀ ଡ୍ୟାନ୍ସ।
କ'ଣ ଡ୍ରିମ୍, ସ୍ୱପ୍ନ କ'ଣ?
ମୋର ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି, ଆଉ ମୁଁ ମଡ଼େଲିଂ ବି କରେ।
ଆଚ୍ଛା, ମୁଁ ପ୍ରଶ୍ନ ଖାଲି ଗୋଟେ ପଚାରି ଦଉଛି।
ଆଜ୍ଞା।
ଆମ ଓଡ଼ିଆ ନବବର୍ଷ ଇଂରାଜୀର କେଉଁ ମାସ ଆଉ କେଉଁ ତାରିଖରେ ପଡ଼େ?
ଆଜ୍ଞା। ସରି ସାର୍।
ଠିକ୍ ଅଛି, thank you. ପୁଚି ଦେଖିଦେବା, ତାପରେ ଆପଣମାନେ ଡ୍ୟାନ୍ସ ବି। ଆପଣ କମ୍ଫର୍ଟେବଲ୍, ଆପଣ କରିପାରିବେ ନାଇଁ?
ନା ସାର୍।
ଠିକ୍ ଅଛି, ସ୍କିପିଂ କରେଇଦେବା please. Sorry, thank you.
Thank you sir.
ନମସ୍କାର, ହ୍ୟାଲୋ।
Hi ma'am. Hi.
ଶକ୍ତି ସ୍ୱରୂପା।
ଆଜ୍ଞା।
ତମେ କ'ଣ କର?
+2 ଫାର୍ଷ୍ଟ ଇୟର୍ ପଢ଼ୁଛି।
+2 ଫାର୍ଷ୍ଟ ଇୟର୍, କୋଉ ଷ୍ଟ୍ରିମ୍?
ଆର୍ଟ୍ସ।
ତ ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ ତମେ?
ନିଜ ଭିତରେ ଯାହା କ୍ୱାଲିଟି ଅଛି
ଯାହା ପ୍ରତିଭା ଅଛି ତାକୁ ଶୋ କରିବା ପାଇଁ।
ଆଚ୍ଛା, ତମେ ଆମେ କିଛି ପଚାରିବୁନି। ତମେ କୋଉଟା ତମେ ଭାବୁଛ ତମର କ୍ୱାଲିଟି, ତମର ପ୍ରତିଭା ଯୋଉଟା, ତମେ ସେଟା ଶୋ କର।
ଏମିତି ତ ଡ୍ୟାନ୍ସରେ ବି ଆଉ ଝୋଟି ବି ପକାଏ।
ହୁଁ ହୁଁ
ଆଉ ବାକି ମୁଁ ଗୋଟେ କବିତା ବି ଲେଖିଛି ସିଦ୍ଧାର୍ଥ ଟିଭି ପାଇଁ।
କବିତା ଲେଖିଛ, ପଢ଼ିବ?
ଆଜ୍ଞା।
ଓକେ।
ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ଝିଅଙ୍କ ମନରେ ଆଗ୍ରହ ଦେଇଛି ଭରି, ସୀତାରାମ ସାର୍ଙ୍କ ଏହି ପ୍ରୟାସ ପ୍ରତିଭା ଦେଖାଇବାର ଏକ ଉତ୍ସ। ଆସିଛି ମୁଁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଧାଇଁ, ମୋ ଭିତରେ ଥିବା ସବୁ ପ୍ରତିଭା ଦେଖାଇବା ପାଇଁ। ସାଜିଛି ମୁଁ ରଜ ସୁନ୍ଦରୀର ଏକ ପ୍ରତିଯୋଗୀ, ଆଶା ଅଛି ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯିବି। Thank you.
Nice.
Thank.
ଆଚ୍ଛା, ମତେ କହିଲ, କୃଷି କାର୍ଯ୍ୟ ବା ଚାଷ କାର୍ଯ୍ୟ କୋଉ ଦିନରୁ ଷ୍ଟାର୍ଟ ହୁଏ? ସେଇ ଦିନଟିକୁ କ'ଣ କୁହନ୍ତି?
ଭୂମି ଦହନ ଯେଉଁଟା ଲାଷ୍ଟ ପଡ଼େ,
କୃଷି ଭୂମି ଦହନ
ତାପରେ ଷ୍ଟାର୍ଟ ହୁଏ, କାହିଁକିନା ସେବେଠୁ ସେଇ ଯାଏଙ୍କା ମାନେ ବସୁମତୀ ଦେବୀଙ୍କୁ ପୂଜା କରାଯାଏ, ତାପରେ
ସେଇ ଦିନଟିକୁ କ'ଣ କୁହନ୍ତି? ମାନେ କୋଉ ପର୍ବ ଆକାରରେ ସେଟା ଆମେ ମାନୁ?
ବସୁମତୀ ସ୍ନାନ ପରେ ହିଁ ତ ହୁଏ।
ଚଲୋ, thank you.
Shubhasmita, ଆଚ୍ଛା, କୋଉଥିରେ ପଢ଼ୁଛ?
ଆଜ୍ଞା। ମୁଁ +3 ସେକେଣ୍ଡ ଇୟର୍ କରୁଛି।
ଆଚ୍ଛା, ଆମର ଓଡ଼ିଶାର କିଛି କବିଙ୍କ ନାଁ କହିଲ।
ଫକୀରମୋହନ ସେନାପତି ଆଉ ବୀରକିଶୋର, ମଧୁସୂଦନ ରାଓ ଆଉ ମଧୁସୂଦନ ଦାସ।
ତମେ ରଜ ସେଲିବ୍ରେଟ୍ କର?
ଆଜ୍ଞା।
ରଜ ପର୍ବ ଯେଉଁ ଆମର ପଡ଼େ, କେଉଁ ମାସରେ ପଡ଼େ?
ଜ୍ୟେଷ୍ଠ ମାସ ଶେଷ ଦିନ, ଆଷାଢ଼ ମାସର ପ୍ରଥମ ଦିନକୁ ଆମେ ରଜ ପାଳନ କରିଥାଉ।
ହଉ, ଠିକ୍ ଅଛି, Thank you.
ଆଜ୍ଞା।
Soumya Priyadarshini, କ'ଣ କରନ୍ତି ଆପଣ?
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ।
ଖୋର୍ଦ୍ଧା କୋଉଥିପାଇଁ ପ୍ରସିଦ୍ଧ? ଆପଣ କାହିଁକି ଗର୍ବ କରିବେ ଯେ ଆପଣ ଖୋର୍ଦ୍ଧା ମାଟିରୁ ଆସିଛନ୍ତି? ଭାରତ ଦେଶର ପ୍ରଧାନମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ।
ହୁଁ, ହଁ, କୁହନ୍ତୁ କୁହନ୍ତୁ।
ଶ୍ରୀଯୁକ୍ତ
ଶ୍ରୀଯୁକ୍ତ
ନବୀନ କୁମାର ପଟ୍ଟନାୟକ।
ନବୀନ କୁମାର ପଟ୍ଟନାୟକ।
ନବୀନ କୁମାର ପଟ୍ଟନାୟକ।
ଆକ୍ଚୁଆଲି ସାର୍ ତମକୁ କ'ଣ ପଚାରିଲେ? ଭୂପେନ୍ଦର ସାର୍ କ'ଣ କୋଶ୍ଚିନ୍ ଥିଲା ଜାଣିଛ?
ମୁଁ ପଚାରିଲି ଭାରତ ଦେଶର ପ୍ରଧାନମନ୍ତ୍ରୀ କିଏ? ହଉ, ବହୁତ ସ୍ୱିଟ୍ ତମେ ବହୁତ ସ୍ୱିଟ୍।
ହଁ, ତାଙ୍କୁ ମନେ ପଡ଼ିଲା, କ'ଣ କୁହ?
ନରେନ୍ଦ୍ର ଦାମୋଦର ଦାସ ମୋଦି।
ନରେନ୍ଦ୍ର ମୋଦି। ହଁ, ସେ ଟିକେ ନର୍ଭସ୍ ଥିଲେ। ଓକେ, ତ ଆମେ ପୁଚି ଖେଳ ଟିକେ ଦେଖିଦବା ନା ସ୍କିପିଂ କରିବେ?
ଆଜ୍ଞା। ପୁଞ୍ଚି ଖେଳ।
ପୁଚି।
ସ୍କିପିଂ।
ସ୍କିପିଂ କରିବ ତମେ? ତମେ ଦି ଜଣ ପୁଚି ଖେଳିବ?
ଆଜ୍ଞା।
ଆଜ୍ଞା।
ହଉ।
ଠିକ ଅଛି, ମ୍ୟୁଜିକ୍ ପ୍ଲିଜ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା। ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ତମ ହାଇଟ୍ ଚୋଖା, ତମ ଫାଇଟ୍ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା।
ତ ଫାଇନାଲି ଆମେ ତମକୁ ହିଁ ଏଇ କାର୍ଡ଼ଟା ଦେଉଛୁ ମେଗା ଅଡ଼ିସନ୍ ପାଇଁ, ଆଉ ତମେ ଦୁଇ ଜଣ ଆଉ ଟିକେ ପ୍ରିପାରେସନ୍ ଡାନ୍ସରେ, ଓକେ, ନେକ୍ସଟ ଇୟର୍ ପାଇଁ। Thank you so much, thank you, all the best.
So ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ କଂଗ୍ରାଚୁଲେସନ୍ସ। ଆଣ୍ଡ ବର୍ତ୍ତମାନ ଆହୁରି କୋଉଠି ନା କୋଉଠି ଏକ୍ସାଇଟମେଣ୍ଟ ବଢି ଯାଇଛି ନା ମେଗା ଅଡିସନ ପାଇଁ?
Thank you.
ଏକ୍ସାଇଟେଡ୍ ନା?
ଆଜ୍ଞା। ଆଜ୍ଞା।
ତେଣୁ ତମ ସହିତ ଦେଖା ହବ ଆମର ମେଗା ଅଡିସନରେ, ଆଉ ଟିକେ ଅଧିକା ପ୍ରାକ୍ଟିସ, ଅଧିକା ଗ୍ରୁମ୍ ସହିତ, ରାଇଟ୍?
ଆଜ୍ଞା।
All the best.
Thank you.
Hello, hi, ପ୍ରଣାମ।
ପ୍ରଣାମ ma'am. ପ୍ରଣାମ ସାର୍।
ପ୍ରଣାମ ମ୍ୟାମ୍।
ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀ, ତମେ କ'ଣ କର?
ବେହେରା। ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ମୁଁ ଏବେ ଜବ୍ ଇଣ୍ଟରଭ୍ୟୁଜ୍ ଦେଉଛି।
ତ ରଜ ସୁନ୍ଦରୀକୁ ଆସିକି ତମକୁ କେମିତି ଲାଗୁଛି?
ମୋତେ ବହୁତ ହି ଭଲ ଲାଗୁଛି, ମୁଁ ରିୟା ଦିଦିଙ୍କୁ ଦେଖୁଛି। I am so happy.
Show sweet. ଆଉ
ଆଉ ମୁଁ ବି ବାଲେଶ୍ୱରରୁ ଆସିଛି ନା, ମୁଁ ଦିଦିଙ୍କୁ କେବେ ବି ଦେଖିନି। ଆଉ ମୁଁ ସତ କହିବାକୁ ଗଲେ ମୁଁ ଦିଦିଙ୍କ ପାଇଁ ଆସିଛି।
thank you, thank you, loads of love.
ବହୁତ ସୁନ୍ଦର, ବହୁତ Sundar.
But ତମେ ରଜ ସୁନ୍ଦରୀ ମାନେ କ'ଣ ପାଇଁ ହବାକୁ ଚାହୁଁଛ?
ରଜ ସୁନ୍ଦରୀ ପାଇଁ ଯେଉଁ ଯେଉଁ ଟ୍ୟାଲେଣ୍ଟ ଦରକାର, ଆଉ ମୋତେ ଲାଗିଲା କି ମୋ ପାଖରେ କିଛି କିଛି ଅଛି, ତ ମୁଁ ତାକୁ ଶୋ କରିବା ପାଇଁ ଆସିଛି।
ଚାଲ ତାହେଲେ ଫର୍ଷ୍ଟ ଟ୍ୟାଲେଣ୍ଟ ଆମେ ଦେଖିଦବା, ଟିକେ ଜେନେରାଲ ନଲେଜ।
ଓକେ।
ଓକେ, ତ ଆମର ରାଜ୍ୟପାଳ କିଏ ଅଛନ୍ତି ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ?
ସରି, ମୋ ମନେ ପଡ଼ୁନି।
ଆଚ୍ଛା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ?
ଆଉ ବନ୍ଦେ ଉତ୍କଳ ଜନନୀରେ ମଧୁସୂଦନ ରାଓ।
ଆଚ୍ଛା, ରଜ ବିଷୟରେ ମୁଁ ତମକୁ କିଛି ପଚାରୁଛି। ମିଥୁନ ସଂକ୍ରାନ୍ତି କୁ ଆମେ ଆଉ କୋଉ ନାଁରେ ଜାଣିଥାଉ?
ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
Okay, nice, thank you.
Mitali ma'am.
ଆଜ୍ଞା ସାର୍।
ମିତାଲି, ଆପଣ କ'ଣ କରନ୍ତି?
ମୁଁ LLB।
ମାନେ ଦଫା ଉପରେ ଦଫା ଆପଣ ଲଗେଇବେ। କମ୍ପ୍ଲିଟ୍ ହେଇଗଲେଣି? ପ୍ରାକ୍ଟିସ୍ କଲେଣି?
ନାଇଁ, ଫାର୍ଷ୍ଟ ଇୟର୍। ନାଇଁ।
ଫର୍ଷ୍ଟ ଇୟର LLB। କ'ଣ ଇଚ୍ଛା ଅଛି?
ଇଚ୍ଛା ଆକ୍ଟ୍ରେସ୍।
ଘରେ କିଏ ଅଛନ୍ତି ଲୟର?
ଘରେ ନାଇଁ।
ତାହେଲେ ଇନ୍ସପାୟାର କେମିତି ହେଲେ?
ମୋତେ ଭଲ ଲାଗେ ବାସ୍। ମୋର ଦୁଇଟା ହିଁ ଇଚ୍ଛା ଥିଲା କି ମୁଁ ଗ୍ରାଜୁଏସନ୍ ପରେ ଫ୍ୟାସନ୍ ଡିଜାଇନିଂ କରିବି, ନହେଲେ LLB। ତ ଫ୍ୟାସନ୍ ଡିଜାଇନିଂ କଲିନି, ତ LLB ହିଁ କଲି।
ଚାଲନ୍ତୁ, ବହୁତ ବଢ଼ିଆ। ଆଚ୍ଛା, ରଜ ଆପଣ ପାଳନ୍ତି?
ଆଜ୍ଞା।
ଆମର ଦୁଇଟି ମାସରେ ରଜ ପଡ଼େ।
ଆଜ୍ଞା।
କୋଉ ମାସରେ?
ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସର ଫାର୍ଷ୍ଟ।
ମାନେ କ'ଣ ଏଇ ଦିନ, ଏଇ 2 ଦିନ ପଡ଼େ ମାତ୍ର?
2 ଦିନ ନାହିଁ, ଜ୍ୟେଷ୍ଠ ମାସର ଶେଷ ଦିନ ଆଉ ଆଷାଢ଼ ମାସର ପ୍ରଥମ ଦିନରୁ।
ବସୁମତୀ ସ୍ନାନରେ କ'ଣ କ'ଣ ପ୍ରାୟତଃ ଆମର ସାମଗ୍ରୀ ଲୋଡ଼ା ହୁଏ?
ଆଜ୍ଞା। ଶିଳପୁଆ, ଶିଳ, ହଳଦୀ, କ୍ଷୀର, ଫୁଲ, ସୂର୍ଯ୍ୟଙ୍କୁ ପୂଜା କରାହୁଏ।
Thank you.
Rushali.
ଆଜ୍ଞା।
ଆଚ୍ଛା, ରଜ ସୁନ୍ଦରୀ ପାଇଁ କ'ଣ ମାନେ କାହିଁକି ଇଚ୍ଛା ହେଲା? ମାନେ it's your first time you are coming here, first time ଆସିଛ।
First time.
ଆମର କଥାରେ ଅଛି ଯେ ଓଡ଼ିଆ ମାନେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ତମକୁ କେଉଁ ପର୍ବ ବେଶୀ ଭଲ ଲାଗେ? ମୁଁ ସେଇ ପର୍ବ ବିଷୟରେ ହିଁ ପଚାରିବି କ୍ୱେଶ୍ଚିନ୍, ତମେ କୁହ।
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ। ଆଚ୍ଛା, ପ୍ରଥମାଷ୍ଟମୀରେ ଘରେ କୋଉମାନଙ୍କୁ ମାନେ ସେ ପୂଜାଟା କାହିଁକି କରାହେଇଛି?
ସେଇଟା ପଢ଼ୁଆମାନଙ୍କୁ ପୂଜା କରାଯାଏ, କିନ୍ତୁ ମୁଁ ଛୋଟ, କିନ୍ତୁ ମୁଁ ବି ପୂଜା।
ଆଚ୍ଛା, ପଢ଼ ମାନେ ଯେଉଁମାନେ ଅଛନ୍ତି ଘରେ ବଡ଼ ଅଛନ୍ତି।
ହଁ। ହଁ।
ଆଚ୍ଛା, କାହିଁକି ସେ ପୂଜାଟା ହୁଏ? ଆଚ୍ଛା, ଠିକ୍ ଅଛି। ସେଇ ମାନେ ପୂଜାରେ ଗୋଟେ ଫେମସ୍ ପିଠା ହୁଏ, ସେ ପିଠା କ'ଣ? ସେ ପିଠାର ନାଁଟା କହିପାରିବ? ପ୍ରଥମାଷ୍ଟମୀରେ।
ମଣ୍ଡା ପିଠା।
ପ୍ରଥମାଷ୍ଟମୀରେ ମଣ୍ଡା ପିଠା ହୁଏ। ଆଜି ଘର ମାନେ ଘରେ ଯେତେବେଳେ ତମର ଏଇଟା ଦେଖିବ ତମକୁ ବାଡ଼େଇବେ, ସ୍ପେଶାଲି ମାମା ତମକୁ ବାଡ଼େଇବେ। ହଉ, ମୁଁ କହିଦେଉଛି, ଏଣ୍ଡୁରି ପିଠା ହୁଏ।
ଏବେ ଏତେ କଷ୍ଟରେ ବନେଇ ବନେଇ ଖୁଏଇଲି ଜୀବନ ସାରା, ଷ୍ଟେଜରେ ଯାଇକି ଏଇଆ କହିଲା।
ତମେ ଏଣ୍ଡୁରି ପିଠା ଖା, ସେଇଆ ଏଣ୍ଡୁରି ପିଠା ଖାଇନା?
ମୁଁ ଖାଇଛି, ବଟ୍
ତମର ମଣ୍ଡା ପିଠା ହୁଏ।
ମୁଁ ସାନ ନା, ତ ସେଥିପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଏବେ ପୁଚି ଖେଳ ଦେଖିବା। ସମସ୍ତେ ପୁଚି ଖେଳିବେ, ଡାନ୍ସ କରିବେ ଆଉ।
ଯିଏ ଯୋଉଥିରେ।
Okay.
Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟାର ଦେଲା ରେ, ଅରେ ଛାତିଟା ରଗଡ଼ି ଦେଲା ରେ।
ଡାନ୍ସ ତିନି ଜଣଙ୍କର ଭଲ ଥିଲା। ଜ୍ୟୋତିର୍ମୟୀ ବି, ତମେ ବି ବହୁତ ଭଲ ଡାନ୍ସ କଲ, କିନ୍ତୁ ଘଟଣା ଆଉ କଥା ଏଇଆ ଘଟିବାକୁ ଯାଉଛି।
Thank you.
କଥାଟି ହେଉଛି ଯେ ଆମେ ଯେହେତୁ ରଜ ସୁନ୍ଦରୀର ଏଇ ମଞ୍ଚରେ ଅଡ଼ିସନରେ ଆମେ ସେଇମାନଙ୍କୁ ହିଁ ନେଉଛୁ ଯେଉଁମାନେ ପୁରା ଫୁଲ୍ ପ୍ୟାକେଜ୍, ପୁରା ଖାଲି ଡାନ୍ସରେ ଓକେ କଲେ ହେବନି କି ଖାଲି ଜେନେରାଲ ନଲେଜ ଉପରେ ହେବନି, IQ ଉପରେ ହେବନି, ଓଭରଅଲ୍ ପ୍ରେଜେଣ୍ଟେସନ୍। ତ ସେଥିପାଇଁ ଓଭରଅଲ୍ ପ୍ରେଜେଣ୍ଟେସନ୍ ମେଗା ଅଡ଼ିସନ୍ ପାଇଁ ପୁପି ଭାଇ, ମୁଁ ଆଉ ରିୟା ଏଇଆ ଡିସାଇଡ଼୍ କଲୁ, ମିତାଲି, ରୁଷାଲି, ତମେ ଦୁଇ ଜଣ ଆଗକୁ ଯାଉଛ
Thank you sir.
Thank you sir.
and Jyotirmayee, better luck next time, okay?
So finally ticket to mega audition. ମୁଁ ଯାହା କହିଥିଲି ସେ କଥାଟା କାମରେ ଲାଗିଲା ନା?
ଆଜ୍ଞା।
ଆମେ ଚାହିଁବୁ ଯେ ତମେ ଏମିତି ହିଁ ଭଲ ପରଫର୍ମାନ୍ସ ସହିତ ଆମର ମେଗା ଅଡିସନରୁ ବି ସିଲେକ୍ଟ ହୁଅ, ଭଲ ପରଫର୍ମାନ୍ସ ଦିଅ। Wishing you all the best and see you in mega auditions.
Thank you so much.
Thank you so much.
Next Raja Sundari contestant on the stage, please.
ତେବେ ଜଜେସ୍, ଆମର ଫର୍ଷ୍ଟ ଡେର ଅଡିସନ୍ ଆଜି ଫାଇନାଲି ବର୍ତ୍ତମାନ ସରିଯାଇଛି ଆଣ୍ଡ କୋଉଠି ନା କୋଉଠି ପିଲାମାନଙ୍କର ଉତ୍କଣ୍ଠା ଏବଂ ସେ ଯେଉଁ କୁଆଁରୀ ଝିଅମାନଙ୍କର, ଆମ ସୁନ୍ଦରୀମାନଙ୍କ ମନର ସେଇ ଉଦ୍ଦୀପନା, ଆମେ ରଜ ସୁନ୍ଦରୀ ହବୁ, ଏଇଟା କୋଉଠି ନା କୋଉଠି ଆମ ଶୋକୁ ସଫଳ କରିଛି। ଯେଉଁ ଗୋଟେ କୁନି ପିଲାଟେ କହିବାକୁ ଗଲେ ଗୁରୁଣ୍ଡିବା ଆରମ୍ଭ କରିଥିଲା 2021ରେ, ଆଜି ସେ ପିଲାଟି ସଫଳ ଭାବରେ ଠିଆ ହେଇଛି ଆଉ ଦର୍ଶକଙ୍କ ମନ ଜିତିଛି। ତାଠୁ ବଡ଼ କଥା ରଜସୁନ୍ଦରୀ ପାଇଁ ଆଉ କ'ଣ ହେଇପାରେ? କ'ଣ କହିବାକୁ ଚାହିଁବେ ଆଜିର ଆମର ପ୍ରଥମ ଦିନର ଅଡିସନକୁ ନେଇ, ପୁପି ଭାଇ?
ବହୁତ ବଢ଼ିଆ ଲାଗିଲା, ବଟ୍ ତା ଭିତରେ କଷ୍ଟ ବି ଲାଗୁଛି, କାରଣ କିଛି ଜଣଙ୍କୁ ଆମେ ଆଗକୁ ନେଇକି ଯାଇପାରୁଛୁ, ଅନ୍ୟମାନେ ଯାଇପାରୁନାହାନ୍ତି।
ଆଜ୍ଞା।
ବଟ୍ ବହୁତ ଟ୍ୟାଲେଣ୍ଟେଡ୍, ତ we are ହୋପଫୁଲ୍ କି ଆଗକୁ ବଢ଼ିଆ ଆଉ ଏଇ ବର୍ଷର ରଜ ସୁନ୍ଦରୀ ଏକଦମ ଜବରଦସ୍ତ ଯିଏ ବି ହେବେ। ବଟ୍ ଏତିକି ଯେ ମନ ଉଣା ହେଇଯାଏ ଯେତେବେଳେ ଅନ୍ୟମାନଙ୍କୁ ଆମେ ନେଇକି ଯାଇପାରୁନୁ, ବଟ୍ ଆମେ ବି ଗୋଟେ ଦାୟିତ୍ୱରେ ରହିଛୁ, ସମସ୍ତଙ୍କୁ ନେଇକି ଯାଇପାରିବୁନୁ, ଶହ ଶହ ଜଣ ଅଛନ୍ତି ତ, ବଟ୍ I am happy.
ଏବେ ରିୟାଙ୍କ ପାଖକୁ ଆସିବାକୁ ଚାହିଁବି। ସିଜନ୍ 1ର ଅଡିସନରେ ବି ରିୟା ଆମ ସହିତ ରହିଥିଲେ, ଏମିତି ପିଲାମାନଙ୍କୁ ପରଖିଥିଲେ ଅଡିସନ ପର୍ଯ୍ୟାୟରେ। ରିୟା, କ'ଣ କହିବାକୁ ଚାହିଁବେ? କିଛି ଜଣଙ୍କୁ ଚିହ୍ନି ପାରିଛନ୍ତି ନା ନାହିଁ?
ବହୁତ ଚିହ୍ନା ମୁହଁ ବାହାରିଛନ୍ତି, ଯେଉଁମାନେ କି ଆଶା ଆଉ ଭରସା ଛାଡ଼ି ନାହାନ୍ତି ରଜ ସୁନ୍ଦରୀଠୁ। ସେମାନେ ଆଉ ଥରେ ଆସିଛନ୍ତି, ଆଉ ଥରେ ଚେଷ୍ଟା କରିଛନ୍ତି ବହୁତ ଜଣ, ଯୋଉଟାକି ଆହୁରି ଖୁସି ଲାଗୁଛି କି ହଁ, ମାନେ ସମସ୍ତେ ଆହୁରି ନିଜକୁ ପ୍ରିପେୟାର କରିଛନ୍ତି, ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛନ୍ତି। ବଟ୍ ଏତିକି କହିବି କି ଯେଉଁମାନେ ସିଲେକ୍ଟ ହଉନାହାନ୍ତି, ସେମାନେ ମଧ୍ୟ ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ଯେଉଁମାନେ ଲାଷ୍ଟ ସିଜନରେ ସିଲେକ୍ଟ ହେଇନଥିଲେ, ଏଇ ସିଜନରେ ସିଲେକ୍ଟ ହେଲେ, ସେମିତି ଆପଣମାନେ ନେକ୍ସଟ ସିଜନରେ ବି ଟ୍ରାଏ କରିପାରିବେ। And yes, we all are hoping for the best କି ସିଜନ୍ 2 ଆମେ ପୁରାଟା ବହୁତ ଏନ୍ଜୟ କରିବୁ, ବହୁତ ଫନ୍ କରିବୁ ଆଉ ପାର୍ଟିସିପେଣ୍ଟସ୍ ମାନେ ବି ତାଙ୍କର 100% ଦେବେ।
Thank you so much.
Thank you.
Well, ଏଥରକ ରଜସୁନ୍ଦରରେ ଆଉ ଗୋଟେ ନୂଆ ଘଟଣା ଘଟିଛି। କିଛି କୁନି କୁନି ଚେହେରା ମାନେ ସୁନ୍ଦରୀ ମାନେ ଆମର ଯୋଡ଼ି ହେଇଯାଇଛନ୍ତି ଆମର 2022ର ଏଇ ସିଜନରେ।
Exactly.
ତେଣୁ ସେଥିପାଇଁ କୋଉଠି ନା କୋଉଠି ଏଣ୍ଟରଟେନମେଣ୍ଟ, ହଁ,
କୁନି ମାନେ କୁନି ପାର୍ଟିସିପେଣ୍ଟସ୍ ମାନେ ଭାରି ପଡୁଛନ୍ତି କିନ୍ତୁ ବଡ଼ମାନଙ୍କ ଉପରେ।
ବଡ଼ମାନଙ୍କ ଉପରେ
ଏଇଟା ମୁଁ କ୍ୟାମେରାରେ ଅନ୍ କ୍ୟାମେରା କହିଦଉଛି କି ବଡ଼ ପାର୍ଟିସିପେଣ୍ଟସ୍ ମାନେ ବଚ କେ ରହନା, ହଁ, ସାନ ମାନେ ଏକଦମ ଛୋଟା ପ୍ୟାକେଟ ବଡ଼ା ଧମାକା ହେଇକି ବାହାରୁଛନ୍ତି।
ବଡ଼ା ଧମାକା। ତେଣୁ ସେଇ ଯୋଉ big things in small packet, Deepak କ'ଣ କହିବାକୁ ଚାହିଁବେ ସେଇ କୁନି କୁନି ଚେହେରା ମାନଙ୍କ ପାଇଁ?
ଯେମିତି କହିଲେ କୁନି କୁନି ପିଲାମାନେ ଛୋଟା ପଟାକା ବଡ଼ା ଧମାକା, ଡେଫିନେଟଲି ସେଇଟା ମଞ୍ଚରେ ତ ଦେଖିବା ପାଇଁ ମିଳୁଛି। ଗୋଟେ ଯେମିତିକି ଆମ ସମସ୍ତଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଅଛି। ଏ ଚେୟାରରେ ଯେତେବେଳେ ଆମେ ବସିଯାଉ, ସେତେବେଳେ ଡେଫିନେଟଲି କଷ୍ଟ ହୁଏ ଯେ ଆମେ ମାନେ ଯେଉଁମାନଙ୍କୁ ବି ରିଜେକ୍ଟ କରୁଛୁ, କଷ୍ଟ ହୁଏ, କିନ୍ତୁ ବାଧ୍ୟ ଆମେ ସେଇଟା କରିବା ପାଇଁ। ମାନେ ଆମ ଇଚ୍ଛା ବି ନଥିଲେ ବି ଆମେ କରିବା ପାଇଁ ପଡ଼େ, କାହିଁକିନା ସମସ୍ତଙ୍କୁ ନେଇକି ତ ଆମେ ଆଗକୁ ଯାଇପାରିବାନି।
କରେକ୍ଟ ଆଜ୍ଞା।
ଅଡ଼ିସନ୍, ମେଗା ଅଡ଼ିସନ୍, ପୁରା ଶୋ ଚାଲିବ। ତ ସେଥିପାଇଁ ଛୋଟ ପିଲାଙ୍କ କଥା କ'ଣ କହିବି, ସେମାନେ ତ ଗଡ୍ ଗିଫ୍ଟେଡ୍ ଆଉ ବହୁତ ହି ଟ୍ୟାଲେଣ୍ଟେଡ୍ ମାନେ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି। ସୋ ହୋପ୍ ଏ ଶୋ ବହୁତ ହି ବଢ଼ିଆ ଯାଉ। Thank you so much.
Thank you so much ଜଜେସ୍। ଜଜେସ୍ ମାନଙ୍କର ଏଇ ଭଲ ଭଲ କଥା ଶୁଣି କୋଉଠି ନା କୋଉଠି ଆମ ମନର ଆଶା ବି ବଢ଼ିଯାଇଛି ଯେ ଆମର ଏଇ ଅଡିସନର ପର୍ଯ୍ୟାୟ ରଜସୁନ୍ଦରୀ 2022ରେ ଆହୁରି ଖୁବ୍ ସୁନ୍ଦର ହେବାକୁ ଯାଉଛି। ନୂଆ ନୂଆ ଚେହେରା ସହିତ, ନୂଆ ନୂଆ ଚମତ୍କାର ପରଫର୍ମାନ୍ସ ସହିତ ଧମାକା ଆହୁରି ଜମିବ ଆମର ଆଗାମୀ ଏପିସୋଡ୍ସରେ। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱର ଏବଂ ଭୁବନେଶ୍ୱର ଅଡିସନ, ଯାହାକି ଆମର ଜଜ୍ ମାନେ ଖୁବ୍ ସୁନ୍ଦର ଭାବରେ ସୁନ୍ଦରୀମାନଙ୍କୁ ବିଚାରିଥିଲେ, ସେମାନଙ୍କ ଭିତରୁ ଆମର ଜଜ୍ ମାନେ ବାଛି ସାରିଛନ୍ତି 38 ଜଣ ସୁନ୍ଦରୀଙ୍କୁ, ଯାହାଙ୍କୁ ମିଳିସାରିଛି ଟିକେଟ୍ ଟୁ ମେଗା ଅଡିସନ୍। ଯେଉଁ ସୁନ୍ଦରୀମାନଙ୍କ ସହିତ ଆମର ଭେଟ ହେବ, ଏ ମହାମଞ୍ଚର ଭେଟ ହେବ ଡିରେକ୍ଟଲି ମେଗା ଅଡିସନ୍ସରେ। କିନ୍ତୁ ଆପଣମାନେ ଆମର ଏଇ ଅଡିସନର ପର୍ଯ୍ୟାୟକୁ ଏମିତି ଦେଖୁଥାନ୍ତୁ। ଫେରିବୁ ଗୋଟେ ନୂଆ ଏପିସୋଡରେ ଆମର ଏଇ ଅଡିସନ ରାଉଣ୍ଡକୁ ନେଇ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର ଏଭ୍ରିୱାନ୍।